ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ରାତିରେ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ ଏହି ଖାସ୍ ଏକ ଗୁପ୍ତ ଜିନିଷ। ଆପଣଙ୍କ ଜୀବନରେ ସବୁ କଷ୍ଟ ସମସ୍ୟାରୁ ଆପଣ ମୁକ୍ତି ହୋଇଯିବେ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ଆପଣଙ୍କ ଜୀବନରେ କେବଳ ଧନର ବର୍ଷା ହେବ ନାହିଁ, ବରଂ ଆପଣ ବନିଯିବେ ସବୁଠାରୁ ଧନୀ ମଣିଷ। ଖୁସିରେ ଜୀବନ ଆପଣଙ୍କର ଭରିଯିବ। ଆପଣଙ୍କ ଘର, ଆପଣଙ୍କର ପରିବାରରେ ସମସ୍ତେ ଖୁସିରେ ରହିବେ। ହଁ ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି। 132 ବର୍ଷ ପରେ ଏକ ଏମିତି ସଂକ୍ରାନ୍ତି ତିଥି ପଡ଼ୁଅଛି, ଯେଉଁଥିରେ ପୁରା 62 ପ୍ରକାରର ଶୁଭ ଯୋଗ ବନୁଅଛି, ଯାହାଦ୍ୱାରା ଏହି ଦିନ କରାଯାଉଥିବା ପୂଜା, ସାଧନା ଏବଂ ଉପାୟ ଦ୍ୱାରା ଆପଣଙ୍କୁ ତୁରନ୍ତ ଲାଭ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବର୍ଷର ପ୍ରଥମ ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ନାମରେ ଜାଣିଥାଉ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ମହତ୍ତ୍ୱ ରହିଥାଏ। ମକର ସଂକ୍ରାନ୍ତିକୁ ଲାଭକାରୀ ଓ ଶୁଭକାରୀ ମାନାଯାଇଥାଏ। ଏହି ଦିନ ବ୍ରତ, ଉପବାସ କିମ୍ବା ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅଧିକ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି ମକର ସଂକ୍ରାନ୍ତି ଦିନ ଗରିବ ଲୋକଙ୍କୁ ଦାନ ଦକ୍ଷିଣା ଦେଲେ ଅଧିକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଦିନ ସ୍ନାନ ଦାନ ପୁଣ୍ୟ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ ଏବଂ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ବ୍ରତ ରଖିପାରିବେନି, ପବିତ୍ର ନଦୀରେ ସ୍ନାନ କରିପାରିବେ ନାହିଁ, ଆପଣ କାହାକୁ ବି ଦାନ କରିପାରିବେ ନାହିଁ, ତେବେ ଆପଣ ଏହି ଗୋଟିଏ ଉପାୟ କରନ୍ତୁ। ଆଜି ଝାଡ଼ୁ ତଳେ ରଖିଦିଅନ୍ତୁ ଏକ ଗୁପ୍ତ ଜିନିଷ। ଆପଣଙ୍କୁ ପୁରା ବର୍ଷ ଧନ ପ୍ରାପ୍ତି ହେବା ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଘରର ଉନ୍ନତି ହେବ। ଧନ ଆସିବାର ବାଟ ଆପେ ଆପେ ଫିଟିଯିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ କହିବି, ଯଦି ଆପଣମାନେ ସଠିକ୍ ଭାବରେ କରିବେ, ତେବେ ନିଶ୍ଚିତ ଆପଣମାନଙ୍କୁ ସଫଳତା ମିଳିବ।
ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଧନବାନ ହେବାର ମୌକାକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ।
ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଆପଣ ଯଦି ଏହି ମକର ସଂକ୍ରାନ୍ତି ଦିନ
ରାତିରେ ଝାଡ଼ୁର ସହ ଏହି ଗୋଟିଏ ଉପାୟ କରିନିଅନ୍ତି, ତେବେ ଜୀବନର ସବୁ ସମସ୍ୟା, ଦରିଦ୍ରତା ଦୂର ହୋଇ ଧନ ଆସିବାର ବାଟ ଖୋଲିଯିବ ଏବଂ ଜୀବନରେ ଖୁସି ହିଁ ଖୁସି ଆସିଯିବ। ଦର୍ଶକ ବନ୍ଧୁ, ଧନବାନ ଏବଂ ଭାଗ୍ୟବାନ ହେବାକୁ କିଏ ବା ନ ଚାହିଁଥାଏ? ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ତାଙ୍କ ପାଖରେ ପୁଳା ପୁଳା ଟଙ୍କା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ଆର୍ଥିକ ସମସ୍ୟା ଦୂର କରିବା ପାଇଁ, ଜୀବନରେ ଖୁସି ଆଣିବା ପାଇଁ ଆଜି ରାତିରେ ଝାଡ଼ୁ ସହିତ କେଉଁ ଉପାୟ କରିବା ଦରକାର। ବେଳେବେଳେ ଏମିତି ବି ହୋଇଥାଏ, ଆପଣଙ୍କ ହେବାକୁ ଯାଉଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇଥାଏ। ଆପଣ ଜ୍ୟୋତିଷ ପଣ୍ଡିତ ପାଖକୁ ଯାଇଥାନ୍ତି ଏହାର ସମାଧାନ ପାଇଁ, କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଛୋଟିଆ ଉପାୟ ଆପଣଙ୍କ ଜୀବନର ସବୁ ଖୁସି ପୁଣି ଥରେ ଫେରାଇ ଆଣିବ। କାରଣ ଏହି ଝାଡ଼ୁର ଉପାୟ ବହୁତ ଚମତ୍କାରୀ ଅଟେ। ମାନାଯାଏ କି ଧନର ଦେବୀ ମା ଲକ୍ଷ୍ମୀ ଝାଡ଼ୁରେ ବାସ କରିଥାନ୍ତି। ଝାଡ଼ୁ ମଧ୍ୟ ଆମ ଘରର କେବଳ ଅଳିଆ ମଇଳାକୁ ସଫା କରିନଥାଏ, ଆମ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆଣିଥାଏ ଏବଂ ଘରର ଦାରିଦ୍ରତାକୁ ମଧ୍ୟ ବାହାରକୁ ବାହାର କରିଦେଇଥାଏ। ଯଦି ଆପଣମାନେ ଝାଡ଼ୁର ଏହି ଉପାୟ ପୂର୍ଣ୍ଣିମା ତିଥିରେ କରିଥାନ୍ତି, ତେବେ ଆପଣଙ୍କର ସବୁ ଗରିବପଣ ଦୂର ହୋଇଯାଇଥାଏ।
ଏବଂ ଏହି ଉପାୟ କରିବା ଦ୍ୱାରା ଜୀବନର ସବୁ ଦୁଃଖ, କଷ୍ଟ, ଦୁର୍ଦ୍ଦଶା, ସଙ୍କଟ ଦୂରେଇ ଯାଇଥାଏ। ଆପଣ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଧନ ଦୌଲତରେ ଭରି ଦିଅନ୍ତୁ,
ତେବେ ଆଜି ଭଳି ଦିନରେ ଆସିଥିବା ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ।
ଏହି ଦିନରେ ଏହି ଛୋଟିଆ ଉପାୟ ଝାଡ଼ୁର ସହିତ କରିବା ଦ୍ୱାରା ଆପଣ ମଧ୍ୟ ବନିଯିବେ ଧନବାନ। ଯଦି ଆପଣମାନେ ଝାଡ଼ୁର ଠିକ୍ ଭାବରେ ଉପଯୋଗ କରିବେ ନାହିଁ, ତେବେ ଆପଣଙ୍କ ଘରର ଦୁଃଖ ଦରିଦ୍ରକୁ ବାହାର କରିବା ପରିବର୍ତ୍ତେ ଘରର ସୁଖ ସମୃଦ୍ଧି ମଧ୍ୟ ବାହାରକୁ କରିଦେଇଥାଏ ଏହି ଝାଡ଼ୁ। ପ୍ରାଚୀନ କାଳରୁ ହିଁ ଶାସ୍ତ୍ରରୁ ଜଣାଅଛି, ଝାଡ଼ୁ ମା ଲକ୍ଷ୍ମୀଙ୍କ ସହ ସମ୍ବନ୍ଧ ସିଧାସଳଖ ରହିଅଛି।
ତେବେ ଆପଣ ଯଦି ଆଜି ଭଳି ପବିତ୍ର ଦିନରେ ଆପଣଙ୍କ ଘରକୁ
ଝାଡ଼ୁ କିଣି ଆଣନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ହୋଇନଥାଏ କିମ୍ବା ଘରର ଅଳିଆ ଆବର୍ଜନାକୁ ମଧ୍ୟ ବାହାରେ ଫୋପାଡ଼ିବା ଉଚିତ ହୋଇନଥାଏ। ଏହିପରି କଲେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ଆପଣ ଯେତେ ରୋଜଗାର କଲେ ମଧ୍ୟ କେବେ ବି ଆପଣଙ୍କୁ ଅଣ୍ଟେ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ରାତିରେ ଘର ଓଳାଇବା ପରେ ସେହି ଅଳିଆକୁ କେବେ ବି ଘରୁ ବାହାର ନକରି ତାକୁ ଘରର କୌଣସି ଏକ ଜାଗାରେ ରଖିଦିଅନ୍ତୁ। ତାକୁ ଆପଣ ପରଦିନ ସକାଳେ ଫୋପାଡ଼ି ଦେଇପାରିବେ। ଆପଣମାନେ ସବୁବେଳେ ଧ୍ୟାନ ଦେବେ କି ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ। ସେହି ଜାଗା ରଖିବା ଉଚିତ ଯେଉଁ ସ୍ଥାନରେ କି କାହାର ନଜର ପଡ଼ୁନଥିବ, ଯେପରି ବାହାର ଲୋକଙ୍କର ନଜର ମଧ୍ୟ ଆପଣଙ୍କ ଘରର ଝାଡ଼ୁ ଉପରେ ଯେମିତି ପଡ଼ୁନଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଘରର କୌଣସି ସଦସ୍ୟକୁ ନଜର ଲାଗିଥାଏ ବା ଛୋଟ ପିଲାଙ୍କୁ ନଜର ଲାଗିଥାଏ, ତେବେ ଏହି ଝାଡ଼ୁରେ ତାଙ୍କୁ 3 ଥର ଝାଡ଼ି ଦିଅନ୍ତୁ। ଏପରି କଲେ ନଜର ଦୋଷ ଶୀଘ୍ର ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି କାର୍ଯ୍ୟରେ ଆପଣମାନେ ବାରମ୍ବାର ଅସୁବିଧାରେ ପଡ଼ିଥାନ୍ତି ବା ଅସୁବିଧା ହେଉଥାଏ, କାର୍ଯ୍ୟରେ ସଫଳ ହୋଇପାରୁନଥାନ୍ତି, ତେବେ ଗୋଟିଏ କଥା ଧ୍ୟାନ ଦେବେ କି ଆପଣଙ୍କର ଝାଡ଼ୁକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ବେଳେବେଳେ ଝାଡ଼ୁ ପୁରୁଣା ହୋଇଗଲେ ଆମେ ଅନ୍ୟକୁ ଦେଇ ଦେଇଥାଉ। ଏପରି ଭୁଲ ଆପଣମାନେ ଜମା ବି କରନ୍ତୁ ନାହିଁ, ନହେଲେ ଆପଣଙ୍କ ଘରର ଲକ୍ଷ୍ମୀ ସେହି ଝାଡ଼ୁ ସହ ଚାଲି ଯାଇଥାନ୍ତି, ଆପଣମାନଙ୍କୁ ପୁରା ଦାରିଦ୍ର କରିଦେଇଥାନ୍ତି। ଝାଡ଼ୁକୁ କେବେ ମଧ୍ୟ ଆପଣମାନେ ଠିଆ କରି ରଖନ୍ତୁ ନାହିଁ। ଏପରି କଲେ ମଧ୍ୟ ଘରୁ ସବୁଦିନ ପାଇଁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଝାଡ଼ୁର ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ନୂଆ ଝାଡ଼ୁ କିଣି ଆଣୁଛନ୍ତି, ଝାଡ଼ୁ ମୁଠା କରିବା ସ୍ଥାନରେ ବା ହ୍ୟାଣ୍ଡଲରେ ନାଲି ସୂତା ବାନ୍ଧି ଦେଇ ବ୍ୟବହାର କରନ୍ତୁ ଏବଂ ସେହି ଝାଡ଼ୁକୁ ପୂଜା କରିନିଅନ୍ତୁ। ତେବେ ଆପଣଙ୍କର ସବୁ ଶୁଭ ହିଁ ଶୁଭ ହେବ। ଏହି ଉପାୟକୁ ଆପଣମାନେ
ଆଜିର ଏହି ପବିତ୍ର ଦିନର ସକାଳେ ନିଶ୍ଚିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଭଳି ଦିନର ତିଥିରେ ଅନେକ ପୂଜାବିଧି ହୋଇଥାଏ।
ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ପୂଜା କରାଯାଇଥାଏ। ଆପଣ ଯଦି ଏହି ଦିନରେ ଏହି ଛୋଟିଆ ଉପାୟ କରିନିଅନ୍ତି, ଯାହା ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ। ଏହି ଦିନ କ୍ଷୀରିର ଅଧିକ ମହତ୍ତ୍ୱ ରହିଥାଏ। କ୍ଷୀରି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଭୋଗ ହୋଇଥାଏ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ନିଶ୍ଚିତ ଅର୍ପିତ କରନ୍ତୁ। ଘର ପାଖରେ ଥିବା କୌଣସି ମନ୍ଦିରରେ ଗୋଟିଏ କିମ୍ବା 3ଟି ଝାଡ଼ୁର ଦାନ କରନ୍ତୁ। ଏହା କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ।
ଏହି ଉପାୟଟି ଆପଣମାନେ ଆଜି ଭଳି ଦିନର
ସକାଳୁ କରିନିଅନ୍ତୁ। ମନ୍ଦିରରେ ଆପଣ ଝାଡ଼ୁଦାନ କରିବା ପରେ ଆପଣଙ୍କର ଯାହା ମନସ୍କାମନା ଥିବ ତାହା ଭଗବାନଙ୍କୁ ଜଣାଇ ଘରକୁ ଆସିଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ସେହି ଉପାୟ ଜାଣିବା। ଆଜି ଭଳି ପବିତ୍ର ଦିନର
ସକାଳୁ ସକାଳୁ ଉଠି ପ୍ରାତଃ ସ୍ନାନ ସାରି ପାଖରେ ଥିବା କୌଣସି ମନ୍ଦିରକୁ ଯାଇ ଗୋଟିଏ ନୂଆ ଝାଡ଼ୁ ନେଇ ମନ୍ଦିର ସଫାସୁତୁରା କରିଦିଅନ୍ତୁ ଏବଂ ସେହି ଝାଡ଼ୁକୁ ସେଠାରେ ଛାଡ଼ି ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଖୁସି ଆସିଥାଏ।
ଜୀବନର ସବୁ ସମସ୍ୟା ଦୂର ହୋଇଯାଇଥାଏ।
ଏହି ଝାଡ଼ୁର ଉପାୟକୁ ଆପଣମାନେ ଦିନସାରା ଯେତେବେଳେ ବି କରିପାରିବେ, କିନ୍ତୁ ଆପଣ ନିଶ୍ଚିତ କରନ୍ତୁ।
ଯେମିତି କେହି ଆପଣଙ୍କୁ ଏହି ଉପାୟ କଲାବେଳେ ନ ଦେଖନ୍ତୁ, ଏହି କଥାର ବିଶେଷ ଧ୍ୟାନ ଆପଣମାନେ ଦେବେ। ବିବାହିତ ଜୀବନ ସୁଖ ହସଖୁସିରେ କଟାଇବା ପାଇଁ ପତି ପତ୍ନୀ ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା କଲେ ଦାମ୍ପତ୍ୟ ଜୀବନରେ ସୁଖରେ ଖୁସିରେ କଟିଥାଏ।
ଆଜି ରାତିରେ ମଧ୍ୟ ଆପଣ ଏହି ଉପାୟ କରନ୍ତୁ।
ରାତିରେ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଏକ ଲାଲ କପଡ଼ାରେ 5ଟି କଉଡ଼ି, ଗୋଟିଏ ଚାନ୍ଦିର ପଇସା, ଖଣ୍ଡ ହୋଇନଥିବା କିଛି ଚାଉଳକୁ ବାନ୍ଧିକରି ଏକ ପୁଟୁଳି ବନାନ୍ତୁ। ଏହାପରେ ନେଇ ଆସନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ତାକୁ ରଖି ନିଅନ୍ତୁ। ତା ପରଦିନ ସେହି ପୁଟୁଳିକୁ ଆଣି ଧନ ରଖୁଥିବା ସ୍ଥାନରେ ବା ଆପଣଙ୍କ ଟ୍ରେଜେରୀ ବା ଆପଣଙ୍କ ଆଲମିରାରେ ରଖି ନିଅନ୍ତୁ। ଏହାଦ୍ୱାରା ଘରେ ଧନର କମି କେବେ ବି ହୋଇନଥାଏ। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂରେଇ ଯାଇଥାଏ। ଆପଣ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ପାଣି ଛିଞ୍ଚି ଝାଡ଼ୁ କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କଲେ ମଧ୍ୟ ରାତି ସାରାର ନକାରାତ୍ମକ ଦୂର ହୋଇଯାଇଥାଏ।
ତେବେ ଦର୍ଶକ ବନ୍ଧୁ, ଆଜି ଭଳି ଦିନର ରାତିରେ ଝାଡ଼ୁ ସହିତ ଆପଣମାନେ କ'ଣ କରିବେ, କେଉଁ ଉପାୟ କରିବେ, ସେସବୁ ଜାଣିଲେ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ।